Hello friend, welcome back to my channel. ମୁଇଁ ନିରୁପମା ସ୍ୱାଗତ କରୁଛେ ମୋ ସମ୍ବଲପୁରୀ ବ୍ଲଗ୍ରେ। ଆଉ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ପୁରା ଭଲ ଅଛୁ ଜଗନ୍ନାଥଙ୍କ କୃପାରୁ। ତ ଏମିତି ହିଁ ସମସ୍ତେ ଭଲ ହିଁ ଥାଉଁ, ଘରେ ହିଁ ଥାଉଁ, ଲକଡାଉନ୍ ପାଳନ କରିଥାଉଁ। ଆଉ ଆମେ ବି ଘରେ ହିଁ ଅଛୁ। ତ ଆଜି ମୁଇଁ ଗୋଟେ ରେସିପି ବନାବାର୍ ଲାଗି ଯାଉଛେଁ, ଯେନ୍ଟାକି ଆମର୍ ସମ୍ବଲପୁରିଆ ଖାନା। ଏଇଟା ଶଙ୍କର ଘରେ ବନସି। ଏନ୍ତା ଖରା ମାସେ ତ ବେଶୀ କରି ବନସି, କାଏଁ ବେଲେ ମାଖନ୍ ତୁନ୍ଟା କିନି ଖରା ମାସେ ବହୁତ ବଢ଼ିଆ ଲାଗ୍ସି। ତ ମାଖନ୍, ଆଲୁ ଆଉ ଚନା ଆଉ ବାଇଗଣର ଗୋଟେ ମୁଇଁ ତରକାରୀ ବନାମି, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି ସେଟା। ଲଦର ଲଦର ବଦର କରି ରାନ୍ଧବ, ସେଟା ପଖାଳରେ ବି ଖାଇପାରବ ଆଉ ଭାତରେ ବି ଖାଇପାରବ। ଆଉ ତ ଯେନ୍ଟାକି ଶଙ୍କର ଘରେ ସେଟା ବନସି, ତ ଯେନ୍ମାନେ ଖାଉଥିବେ ଜାଣୁଥିବେ କି ତରକାରୀର ମିଠା କାଣା। ତ ଆଜି ମୁଇଁ ସେଟା ବନାବାର୍ ଲାଗି ଯାଉଛେ, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ମୁଇଁ କେନ୍ତା ବନାସି ଆଲୁ ମାଖନ୍ ଚନା ବାଇଗଣର ତରକାରୀ, ଆପଣମାନେ ଦେଖିବେ ଆଉ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗ୍ସି। ମୋର୍ ତ ପସନ୍ଦ, ବହୁତ ପସନ୍ଦ ଏଇଟା। ଖରା ମାସ ହେଲା ମାତ୍ରକେ ଏନ୍ତା ତରକାରୀ ମୁଇଁ ବନାସି। ଆଉ ମୋର୍ ସାଙ୍ଗେ ସାଙ୍ଗେ ମୋର୍ ବାପାକେ ବି ବହୁତ ପସନ୍ଦ ଚନା ଆଲୁ ଏ ମାଖନର ତରକାରୀ, ବହୁତ ଖାଇସନ୍ ସେ। ତ ଆମର ତ ସବୁଥିରେ ପସନ୍ଦ, ଆମେ ବି ସବେ ଖାଇସୁଁ। ତ ଆପଣମାନେ ଖାଇସନ୍ କି ନା ଖାଆନ୍ତି କହି। ତ ଏବେ ଦେଖୁନ୍, ମୁଇଁ ନା ଚନା ଆଉ ଆଲୁ ଯେନ୍ତା ସେ ପର୍ରା ବାଲା ମଟର ଚନା ଏ ବତୁରେଇ ଦେଇଥିଲି ରାତୁଲି, ଆଉ ସେଥିରେ ଆଲୁ ଦେଇ ଦଉଛେ କାଟି କାଟି କରି ଗୋଟେ ବଡ଼ଖାଟେ। ଆଉ ସେ ଚନାକେ ନା କୁକର୍ରେ ଇହାଦେ ମୁଇଁ ସିଝେଇ ଦେମି। ଆଉ ଏଇଟା ବେଶୀ ସିଟି ନା ଲଗେଇ, ଗୋଟେ ସିଟି ଲଗାବାର ଯାକ ହେଇଯିବା। ତାର୍ ପରେ ନା ସିଟିକେ ଖୋଲିଦେମି ଆଉ ମାଖନ୍ ଆଉ ବେଗନ ଯେନ୍ କାଟିକିରି ରଖ୍ମି ସେଟାକେ ଫେର୍ ଆମେ ନୁନ୍ ଟିକେ ଦେଇଦେଲି ଇହାଦେ, ଆଉ ତାହାକେ ସିଝେଇ ଦେମି ଗୋଟେ ସିଟି ହେବାର୍ ଯେ। ତାର୍ ପରେ ସିଟିକେ ଅଲଗେଇ କରି ମାଖନ୍କେ ଦେଇଦେମା। ଦେଖୁନ୍, ମାଖନ୍ ନେଇଯାଇଛେ ମୁଇଁ ଆଉ ବେଗନ, ଆଉ ଏଥିରେ ବେଶୀ କିଛି ଆଉ ନାଇଁ ମେସେ ମୁଇଁ। ଆଉ ବି ମେସେଇ ସକ୍ସନ୍ ଏଥିକେ, ମାନେ ଯେନ୍ତା ପୁଟୋଲ୍ ହେଲା, ଖଡ଼ା ହେଲା। ତ ମୁଇଁ ଚନା ଆଲୁ ମାଖନ୍ ବେଗନ ବନାଲେ ନା ହେଟା ମାନେ ନାଇଁ ମେସେ, ଖାଲି ମାଖନ୍, ବେଗନ ଆଉ ଆଲୁ ଆଉ ଚନାକେ ବନାସି। ତ ଦେଖୁନ୍, ଇହାଦେ ମୁଇଁ ଛାଲି ଛୁଲା ତାର୍ ବୀଜା ବୁଜି ଅଲଗା ଦଉଛେଁ ମାଖନ୍ର। ଆଉ କଷି ମାଖନ୍ ଏ, ଯେନ୍ଟା ବହୁତ ବଢ଼ିଆ ତରକାରୀ ବନସି। ଆଉ ଏନ୍ତା ଲଦର ବଦର ତୁନ୍ ନା ବହୁତ ବଢ଼ିଆ ଲାଗ୍ସି। ଖରା ମାସେ ପଖାଲରେ ହେଲା, ଭାତେ ବି ଖାଇପାରବେ। ଆଉ ବିହା ଭୁଜି ମାନକେ ବି ତୁନ୍ଟା ବନସି ଇହାଦେ ଖରା ମାସେ। ଚନା ଆଲୁ ମାଖନ୍ ବେଗନ ସବୁ ଲଦର ବଦର ଆଉ ବଢ଼ିଆ ଲାଗ୍ସି ଭାନସ୍ ମାନକେ ଏନ୍ତା ତୁନ୍। ଆଉ ଦେଖୁନ୍, ମାଖନ୍ କିନା ଟିକେ ବଡ଼ ବଡ଼ ସାଇଜ୍ ମୁଇଁ କାଟୁଛେଁ, କାଏଁ ବେଲେ କୁକର୍ରେ ସେଟା ଗୁଟେ ସିଟି ଲଗଭଗ ମୁଇଁ ଦେମି ସେଥି। ଆଉ ଏନ୍ତି ସଥନି ନେଲେ ବି ହେସି ବେଗନ ମାଖନ୍କେ, ଲେକିନ୍ ସିଝେଇ ନେଲେ ଟିକେ ଜହ ବଢ଼ିଆ ଲଦର ବଦର ହେସି ତରକାରୀଟା। ତ ସେଥିର୍ଲାଗି ମୁଇଁ ଟିକେ ସିଝେଇ ଦେମି। ଆଉ ଘାଏ ତ ମୁଇଁ ଧୋଇଥିଲି, ଧୋଇ ଧୁଆ କରି ରଖ୍ସି ମୁଇଁ, ଲେକିନ୍ କାଟ୍ଲା ପରେ ଫେର୍ ଘାଏ ଧୋଇ ଆନୁଛେଁ। ଆଉ ସିଆଡ଼େ ମୁଇଁ ମସଲା ବି ତିଆରି କରିନେଇଛେଁ। ଦେଖୁନ୍, ଜିରା, ଲେସୁନ୍, ପିଆଜ, ଅଦା ଆଉ କଞ୍ଚା ମିର୍ଚା ନେଇଯାଇଛେଁ। ବେଶୀ ମସଲା ଏଥି ନାଇଁ ପଡ଼େ। ଆଉ ସେ ଟମାଟର୍କେ ମୁଇଁ ଅଲଗା ପିସ୍ମି। ଆଉ ଜିରା, ଲେସୁନ୍ ଆଉ ମିର୍ଚା, ପିଆଜ ଆଉ ଅଦାକେ ମୁଇଁ ପିସି ଆନୁଛେଁ, ଆଉ ଟମାଟର୍କେ ଅଲଗା ପିସି ଆନମି। ତାର୍ ପରେ ବନାମା ତୁନ୍ ତରକାରୀ, ଲଦର ବଦର ତରକାରୀ, ଚନା ଆଲୁ ମାଖନ୍ ବେଗନ। କିଏ କିଏ ଖାଇସନ୍ ଯେ ପ୍ଲିଜ୍ କମେଣ୍ଟ ଥି ତ ନିଶ୍ଚୟ କହିବେ କାହା କାହାକେ ପସନ୍ଦ ଯେ। ତ ଏବେ ଦେଖୁନ୍, ଗୋଟେ ସିଟି ସେଟା ମୁଇଁ କରିନଉଛେଁ ଚନାକେ, ଆଉ ତାର୍ ପରେ ସେଠି ଅଲଗେଇ କରିକିନି ସେଥି ମୁଇଁ ମାଖନ୍ ବେଗନକେ ଦେଇଦେମି। ଆଉ ଗୋଟେ ସିଟି ହେନ୍ତା ଯେନ୍ତା ବାଜବାର୍ ଯାକ ଆସିଯିବା, ସେ ମାଖନ୍ ଆଉ ବେଗନକେ ସିଝେଇ ଦେମି। ଆଉ ବେଶୀ ଯଦି ସିଟି ସେତି ଲଗାଲା, ଦୁଇଟା ଗୁଟେ ଯୁଡ଼େ ହେଇଗଲା ନା, ଜହ ସେଟା ରଦବଦ ହେଇଯିବା, ତ ଭଲ୍ ନାଇଁ ହୁଏ ତରକାରୀ। ଆଉ ମସଲା ମାନେ ବି ମୁଇଁ ପିସି ଆନିଛେଁ ଇଆଡ଼େ, ଆଉ କଢ଼େଇ ବି ବସେଇ ଦେଇଛେଁ। ଦେଖୁନ୍, ଟମାଟର ଅଲଗା ପିସିଛେଁ, ଆଉ କଢ଼େଇ ଗୁଟା ବି ଗରମ ହେଇ ଆସି ବସଲାନ। ଏଥର ବନାବାର ତିଆରି କର୍ମା। ତେଲ୍ ଦେଇ ଦଉଛେଁ ଏବେ ମୁଇଁ, ଦେଖୁନ୍। ତାରପରେ ମୁଇଁ ସେଥିରେ ଗୋଟେ ଚାମଚ ସୋରଷୋ ଦେଇଦେମି। ଆଉ ଇ ଭିଡ଼ିଓଟା ନା ଫ୍ରେଣ୍ଡ, 2-4 ଦିନ ଆଗରୁ ଯେନ୍ଟା ମୁଇଁ ଅପଲୋଡ଼ ନାଇଁ କରିପାରୁଥାଇ, ତ ଟିକେ ଲେଟ୍ ହେଲା। କେନ୍ତା କରବ, ସବୁଆଡ଼େ କାମ୍ ଧାମ୍ ଏଟା ସେଟା ଚାଲିଥିସି। ତ ଜିରା ଦେଇକରି ଇହାଦେ ମୁଇଁ ତେଜପତର ଦେଇଦେଲି।
ଆଉ ସେପଟେ ଦେଖିପାରୁଥିବେ ଆପଣମାନେ, ମୁଇଁ ଲିମ୍ ଫୁଲ୍ ରଖିଛେଁ। କାଁଜେ ବେଲେ ଆହାଦେ କଡ଼ବା କଡ଼ବା ପିତା ପିତା ଜିନିଷ୍ ଖାଇବାଟା ବହୁତ ଜରୁରୀ ଏ, କର୍ଲା ହେଲା ଲିମ୍ ଫୁଲ୍। ଆଉ ସେ ଲିମ୍ ଫୁଲ୍ ଭାବୁଥିବେ, ସେ ଲିମ୍ ଫୁଲ୍ ଯେନ୍ ଆପଣମାନଙ୍କୁ ଦେଖେଇଥିଲି ନା, ରେଗୁଲାର ଯେନ୍ମାନେ ଦେଖୁଛନ୍ ସେମାନେ ହିଁ ଜାନବେ। ଶୁଖେଇକିରି ରଖିଥିଲି ମୁଇଁ ଖରାରେ, ତ ବାଞ୍ଚିଥିଲା, ତ ସେଟାକେ ମୁଇଁ ବନେଇ ନେଇଥିଲି। ତ ସେଆଡ଼େ ସେ ତିଆରି ବି ରଖିଛେଁ। ଦେଖୁନ୍, ମୁଇଁ ପିଆଜ ଦେଇକିରି ଭାଜିକିରି ମସଲା ବି ଦେଇଦେଲି ନା। ସେଆଡ଼େ ମୁଇଁ ଲିମ୍ ଫୁଲ୍ ବାରିତେ କଥା ହଉଛେଁ ବେଲକେ। ତ ଦେଖୁନ୍, ଇହାଦେ ମୁଇଁ 1 ଚାମଚ ହଲ୍ଦି ଆଉ ଟିକେ ଦେଇଦେଲି, ଆଉ ମିର୍ଚା ପାଉଡ଼ର ଟିକେ ଦେଇଦେଲି ଚାମଚେ, ଆଉ ଧନିଆ ପାଉଡ଼ର, ଆଉ ତାହାକେ ଭଲସେ ମୁଇଁ ମିକ୍ସ କରିଦେମି। ଆଉ ଲିମ୍ ଫୁଲ୍କେ ନା ମୁଇଁ ନା ବତେ, କାଁଜେ ବେଲେ ଲିମ୍ ଫୁଲ୍ର ରେସିପି ମୁଇଁ ପହିଲା ଗୁଟେ ଭିଡ଼ିଓରେ ଦେଇ ନେଇଛେଁ। ତ ଦେଖୁନ୍, ଇହାଦେ ମୁଇଁ ଟମାଟର ପେଷ୍ଟକେ ଯେନ୍ ବନେଇଥିଲି, ତାହାକେ ମୁଇଁ ଦେଇଦେଲି। ସେଟା ଟିକେ ଭଲ୍ କରି ହେଇଯାଉ। ଢାଙ୍କି ଦଉଛେ 2 ମିନିଟ୍ ଲାଗି। ହେଇଗଲାନ 2 ମିନିଟ୍, ଦେଖୁନ୍, ଆଉ ଭଲସେ ମସଲା ବି ହେଇଗଲାନ ବାଗିର୍ ଲାଗ୍ସି। ତାରପରେ ଇଆଡ଼େ ସିଟିକେ ବି ଖୋଲିକିରି ଦେଖମା, ମାଖନ୍ ଆଉ ବାଇଗଣର ହାଲତ କାଣା ହେଇଛି। ଇହାଦେ ମୁଇଁ ଏଇଟା ମିଟ୍ ମସଲା ଟିକେ ଦେଇ ଦଉଛେଁ। ଏହି ମସଲାରେ ମୁଇଁ ଦେସି ତରକାରୀ ବନାଲେ। ସବୁଥି ଅଲଗା ଅଲଗା ଟାଇପ୍ର ନୂଆ ନୂଆ ଇଏର ମୁଇଁ ଦେସି। କେବେ କେହନିଥି ଫୁଟଲା ବେଲେ ଦେସି, କେହନିଥି ମସଲା ସଥିଲା ବେଲେ ଦେସି। ମୋର୍ ତ ଏନ୍ତେ ଇଏ, ଆଉ ଯେନ୍ତା ଆମର୍ ସମ୍ବଲପୁରିଆ ଆଡ଼େ ଖାନା ପିନା ବନସି କିନା, ମୁଇଁ ସେନ୍ତେ ହିଁ ବନାସି। ଆମର୍ ଗାଁ ଆଡ଼େ କି ମୋର୍ ଶାଶୁ ଘରେ ବି ହେନ୍ତା ଇଏ ନାନ କି ନା ବନାନ୍ କହିକିରି, ଆମର୍ ଘରେ ବି ଏନ୍ତା ବହୁତ ବଢ଼ିଆ ଏନ୍ତି ଖାନା ବନସି। ଆଉ ସବୁନ ଆମର୍ ଇ ଏରିଆ ଯାକେ ତ ଇ ଟାଇପ୍ର ଖାନା ହିଁ ବନାସନ୍ ବୋଲୁନ୍। ଆଉ ଇ ସିଟିକେ ମୁଇଁ ଇହାଦେ ଖୋଲି ଦଉଛେଁ, ଦେଖୁନ୍। ଆଉ ତାର୍ ପରେ ସିଆଡ଼େ ସେ ମସଲାଟା ସତଲା ହେଇଯାଇଛେ, ଭଲସେ ଭାଜି ହେଇଯାଇଛେ। ତ ଏବେ ମୁଇଁ ସେଥିରେ ବାଇଗଣ ଆଉ ମାଖନ୍ ଆଉ ଚନାକେ ମୁଇଁ ଦେଇଦେମି ଫାଷ୍ଟ। ତାର୍ ପରେ ମୁଇଁ ଆଲୁକେ ନା ସିଆଡ଼େ ପାନିରେ ଦେଇ ଦେଇଛେଁ। ଆଉ ଦେଖୁନ୍, ତାହାକେ ମୁଇଁ ଚିଟକି ଚୁଟକା କରି ବି ଆନି ହେଇଛେଁ। ଆଉ ବଡ଼ ବଡ଼ ଖଣ୍ଡ କରି ଆଲୁ କେନ୍ତା ଥିବେ ତ ତରକାରୀ ଥି ବହୁତ ବଢ଼ିଆ ଲାଗ୍ସି। ଆଉ ସିଝାଲା ଆଲୁ ହେଲେ ଜହ ବଢ଼ିଆ ଲାଗ୍ସି ଲଦର ପଦରଟା। ଆଉ ସନ୍ତୁଳିଲେ ଟିକେ ଆଲୁଟା ଦୁସରା ଦୁସରା ହେଇଯାଏସି, ଦୁସରା ବହଲ୍ ଟାଇପ୍ ନାଇଁ ହୁଏ। ତ ଏନ୍ତେ ହି ବନାସି ମୁଇଁ ତରକାରୀ ବନାଲେ ବହୁତ ବଢ଼ିଆ ଲାଗ୍ସି। ତରକାରୀ ବହୁତ ମିଠା। ଯେନ୍ମାନେ ଖାଉଥିବେ ନା ମାଖନ୍ ଆଲୁ ଚନାର ତରକାରୀ, ସେମାନେ ହିଁ ଜାନବେ। ଯେନ୍ମାନେ ନା ଖାଏବାର୍, ପ୍ଲିଜ୍ ବନେଇକରି ନିଶ୍ଚୟ ଖାଇବେ। ତ ନୁନ୍ ଦେଇଦେଲି ମୁଇଁ। ଦେଖୁନ୍, ଇହାଦେ ମ୍ୟାଗି ମସଲାଟା ଦେଇ ଦଉଛେଁ, ଯେନ୍ଟା ବହୁତ ବଢ଼ିଆ ଫ୍ଲେଭର୍ ଆସ୍ବା ତରକାରୀରେ। ତ ତାହାକେ ଭଲସେ ମିକ୍ସ କରିଦଉଛେଁ ଆଉ ଟିକେ ଫୁଟବାର୍ ଲାଗି ଦେମି। ଏଟାକେ ବେଶୀ ପାନିଆ କରବାର୍ ନାନ, ଟିକେ ଚପଚପିଆ ଟାଇପ୍ ହେଲେ ତରକାରୀଟା ଭଲ୍ ଲାଗ୍ସି। ତ ଦେଖୁନ୍, ଏବେ ମୁଇଁ ଧନିଆ ପତର୍ ଦେଇ ଦଉଛେଁ। ଆଉ ଧନିଆ ପତର୍ ଦେଇକିରି ତାହାକେ ଟିକେ ଭଲସେ ଘାଣ୍ଟି ଦେମି, ଫିର୍ ତରକାରୀ ହେଇଗଲା ରେଡ଼ି। କେନ୍ତା ଲାଗଲା ମୋର୍ ତରକାରୀ, ମାଖନ୍ ଆଲୁ ଚନା ବାଇଗଣର ତରକାରୀ ଯେ ନିଶ୍ଚୟ କମେଣ୍ଟ କରିକିରି କହେବେ। କମେଣ୍ଟ ସାଙ୍ଗେ ସାଙ୍ଗେ ପ୍ଲିଜ୍ ଫ୍ରେଣ୍ଡ ମାନେ ଲାଇକ୍ ଗୁଟେ ବି କରିଦେବେ। ଅଧା ଲୋକ୍ ନା ଲାଇକ୍କେ ଭୁଲେଇ ଯାଏସନ୍, କମେଣ୍ଟ ଗୁଟେ ଗୁଟେ ଖାଲି କରି କରି ଛାଡ଼ି ଦେସନ୍। ତ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ କି ଲାଇକ୍ଟେ ବି କରବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କେ ତ ନିଶ୍ଚୟ ପ୍ରେସ୍ କରିବେ, ଯେନ୍ଟାକି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରମି ତ ଆପଣମାନଙ୍କର ପାଖକେ ପହଲାରୁ ହିଁ ପହଞ୍ଚିବା। ତ କେନ୍ତା ଲାଗଲା ମୋର୍ ତରକାରୀ ଯେ କହେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାହାକୁ ବହୁତ ବହୁତ ଧନ୍ୟବାଦ। ମୂଲରୁ ଶେଷ ଯାକ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଭେଟ ହେମା ଆମେ ନେକ୍ସଟ ଭିଡ଼ିଓରେ। So take care, friend, bye bye.